2,000 years later.
ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଭଲ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସବୁ ଭଲରେ ହେଇଥିବେ। ତ ଡେରି ନକରି ଆଉ ଏକ ନୂଆ ମଜାଦାର ଭିଡ଼ିଓ ଦେଖନ୍ତୁ ଆପଣମାନଙ୍କର ଆସୁପି ବ୍ଲଗ୍ ଚ୍ୟାନେଲ୍। ତ ଡେରି ନକରି ଜଲ୍ଦି ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ହଁ, ଯେଉଁମାନେ ବି ନୂଆ ଚ୍ୟାନେଲ୍, ସେମାନେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ତ ବହୁତ ଦିନ ଗ୍ୟାପ୍ ଲାଗି ହେଇଗଲା ଭିଡ଼ିଓ ଆସିବା ପାଇଁ। ଅବି ରେଗୁଲାର ଭିଡ଼ିଓ ସଣ୍ଡେକୁ ସଣ୍ଡେ ଆସିଯିବ। ଆଉ ସେ ଗ୍ୟାପ୍ କ'ଣ ପାଇଁ ଥିଲା, ଯିଏ ମୋ ଇନଷ୍ଟାରେ ଯେଉଁମାନେ ଅଛନ୍ତି ସେ ଜାଣିଛନ୍ତି କ'ଣ ପାଇଁ ଭିଡ଼ିଓ ମାନେ ଥିଲା, ଏତେ ଦିନ ସୁଟ୍ କରୁନଥିଲି, କ'ଣ ପାଇଁ କରୁନଥିଲି। ତ ଆପଣମାନେ ଯିଏ ଦେଖିପାରିବେ ଆଗେ ଭିଡ଼ିଓ, ମାନେ ଆଗକୁ ଅଛି ଭିଡ଼ିଓରେ ଦେଖିବି, ସରପ୍ରାଇଜ୍ ଅଛି ଯେଉଁଥିପାଇଁ କି ମୁଁ ଭିଡ଼ିଓ ଏତେ ଦିନ ହେଲା ବନେଇ ପାରୁନଥିଲି। ଆଉ ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଜିକା ରୁଟିନ୍ କହୁଛି ଆପଣଙ୍କୁ, ଆଜି ମୋର କ'ଣ କ'ଣ, ଆଜି ଯେହେତୁ ସଣ୍ଡେ ଅଛି, ଆଜି କ'ଣ କ'ଣ ହେବ, କ'ଣ ନାହିଁ, କ'ଣ କରିବାର ଅଛି। ତ ଦେଖୁଥାନ୍ତୁ ଭିଡ଼ିଓ। ତ ବର୍ତ୍ତମାନ ଅବି ଯାଉଛି କ୍ଷୀର ନେବା ପାଇଁ। ଆଗ କ୍ଷୀର କିଏ ଖାଇବ, କ'ଣ କରିବ, ସବୁ କୁହାହେବ ଆଗକୁ ଆଗକୁ। ଦେଖିବେ ଭିଡ଼ିଓ, ବହୁତ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ସରପ୍ରାଇଜ୍ ବହୁତ ଅଛି। ମୋ ଗାଡ଼ି ଷ୍ଟାର୍ଟ ମାରିଦିଏ। ସକାଳୁ ଗାଡ଼ି ଅନ୍ଧାର ହେଉଛି ନା, ସକାଳୁ ଗାଡ଼ି ଷ୍ଟାର୍ଟ ହେଲେ ଏମିତି ରେସ୍ ରହିଯାଉଛି ପୁରା। କେନ୍ ଝୁଲା ହେଇଯାଇଛି ଗାଡ଼ିରେ। ତ ଆମେ ବର୍ତ୍ତମାନ ବାହାରିବା। ତ କ୍ଷୀର ପାଇଁ ନ ଯାଇକି ମୁଁ ପଳେଇ ଆଇଲି ଘରକୁ। ଆଗ ଘରେ ଟିକେ ବସିବି, ବସିବିନି, ଘରେ ଗାଧୁଆ ପାଧୁଆ ସାରିବି, ଠାକୁର ପୂଜା କରିସାରିବି, ତାପରେ ଯିବି କ୍ଷୀର ପାଇଁ। ତାଙ୍କୁ ଫୋନ୍ କରିଥିଲି, ସେ କହିଲେ କି ଅବି ଆସନି, ଆମେ ଫୋନ୍ କଲେ ତୁମେ ଆସିବ କ୍ଷୀର ପାଇଁ। ଠିକ୍ ଅଛି, ସମୟ ବି ମିଳିଗଲା ମୋତେ, ଆଉ ଯିବା। କ୍ଷୀରଟା ବି ଯେଉଁ ଗାଧେଇକି ଆଗ ଠାକୁର ପୂଜା କରିଦେବା, ତାପରେ ଯିବା କ୍ଷୀର ପାଇଁ। ଆଉ କ'ଣ, ବିଶ୍ୱାସ କର ଭାଇମାନେ, ବର୍ଷା ଏମିତି ଲାଗିଛି ଯେ ମାନେ ପ୍ୟାଣ୍ଟ ସାର୍ଟ କିଛି ଶୁଖୁନି। ଆଉ ସେ ଓଦା ଓଦା ଯେଉଁ ଘରେ ରହିକି ସ୍ମେଲ୍ ହେଉଛି, ମାନେ ପୁରା ଆଇଁଷିଣିଆ ଗନ୍ଧ ହେଉଛି ଘର ସାରା ଟୋଟାଲି। ମାନେ ମୋ ପ୍ୟାଣ୍ଟ ସାର୍ଟ ଏଇଠି ଧୁଆ ହେଇକି ଶୁଖା ହେଇଛି, କିଛି ଶୁଖିନି, ସବୁ ଓଦା। ତ କ'ଣ ପିନ୍ଧିବି ଗାଧେଇ ସାରିଲେ, କ'ଣ ପିନ୍ଧିବି? ହଁ? ବର୍ଷା ବହୁତ, ହଁ, ବର୍ଷା ହେଉଛି, ହଁ, ମାନେ ଗୋଟେ ଦୁଇ ଦିନ ହେଲା, ତାପରେ ଖରା ହେଇଗଲା, ସବୁ ଶୁଖିଯିବ ବଢ଼ିଆ। ଟୋଟାଲି ଖରା ହିଁ ନାହିଁ, ଖାଲି ବର୍ଷା, ସବୁ ଓଦା। ଫାଇନାଲି ମୋର ଗାଧୁଆ ପାଧୁଆ ସରିଗଲା। ଅବି ଯାଉଛି ମୁଁ କ୍ଷୀର ନେବା ପାଇଁ। ସେ ଫୋନ୍ କରିଥିଲେ ଜଇଁ ଭାଇ ଯେ କ୍ଷୀର ପାଇଁ, ତ କ୍ଷୀର ନେବା ପାଇଁ ଯାଇ କ୍ଷୀର ନେଇକି ଆସେ, କଥା ହେବା। ତ ବର୍ତ୍ତମାନ ଆସିଥିଲି କ୍ଷୀର ନେବା ପାଇଁ, କ୍ଷୀର ନିଆ ସରିଗଲାଣି। ଅବି ଯାଉଛି ଘରକୁ। ଘରେ ଯାଏ କ'ଣ ଟିକେ ଜଳଖିଆ କରିବା। ଦେଖୁଥାନ୍ତୁ ଭିଡ଼ିଓ। ତ ସବୁ କାମ ସାରିକି ଆଇଲି, ଅବି ଜଷ୍ଟ ଘରେ ପହଞ୍ଚିଲି ଆଉ ଟିକେ ବସିଛି। କିନ୍ତୁ ଝାଳ ଦେଖିଲି ମୋ ଦେହରେ ବାହାରେ କେମିତି ଗରମ କରୁଛି ଆଜି। ଖରା ନାହିଁ, ମେଘୁଆ ପାଗ କରୁଛି, କିନ୍ତୁ ଗୁଳୁଗୁଳି। ଖାଇବାର କ'ଣ ଅଛି, ବବଲି କ'ଣ ରୋଷେଇ କରୁଛି, ଯିବା ଦେଖିବା। ଚଲେଇଛି ତାର ରୋଷେଇ ଘରେ ବସିକି କ'ଣ କ'ଣ ଖାଇବା ସେ କଲେ। କ'ଣ କରୁଛ ଖାଇବାକୁ? କ'ଣ ହେଲା? ଥଣ୍ଡା ଅଣ୍ଡା ତରକାରୀ। ବାহ, ଏଇଟା କ'ଣ ଭାଜିବ? ଇଏ କରିବ ସେପଟେ କଷା ନା ତରକାରୀ କରିବ, କ'ଣ କରିବୁ? ହଁ, କଷା। ହଉ, ତାର ଏପଟେ ତାରକ ମେହତା କା ଉଲ୍ଟା ଚଷମା ଦେଖୁଛି ଫୋନରେ, ଏପଟେ ତାର ଚଲେଇଛି ଅଣ୍ଡା। କ'ଣ ଦେଖିକି ଦେଖିକି। ତ ଚାଲନ୍ତୁ, ମ୍ୟାଡ଼ାମ୍ ତ ଆମର ରୋଷେଇ କରୁଛନ୍ତି। ଆଉ ଖରାବେଳେ ଅଣ୍ଡା ତରକାରୀ, ଅଣ୍ଡା ଝୋଳ, ହଁ, ଅଣ୍ଡା ଝୋଳ ଆଉ ଇଏ ସେଇଟା ପରେ ସରପ୍ରାଇଜ୍ ଦିଆ କଣ କହନ୍ତି, ଅଣ୍ଡା ତରକାରୀ ଆଉ ଭାତ ଆଜି ଟିକେ ଭଲ ବି ଖିଆ ହବ। ଦେଖୁଥାନ୍ତୁ ଭିଡ଼ିଓ। ସକାଳୁ ଜଳଖିଆ କରୁଛୁ, ଖାଇ ବୋଲି ଟିକେ ଖାଇନି, ପାଣି ପଇଲା। ଆଉ ଚକୁଳି ଖାଇଦେଲି ଆଉ। ତ ଅବି ଜଷ୍ଟ ଆସିକି ଉପରେ ବସିଲି। ଯେଉଁଟା କହୁଥିଲି କି ଗୁଡ୍ ନ୍ୟୁଜ୍, ଯାହା ପାଇଁ ମୁଁ ଏତେ ଦିନ ହେଲା ଭିଡ଼ିଓ ସୁଟ୍ କରିପାରୁନି, କିଛି କରିପାରୁନଥିଲି।
ଆଉ ଯେଉଁଟା ଆପଣମାନଙ୍କୁ କହୁଥିଲି କି ସରପ୍ରାଇଜ୍ ଥିଲା ବୋଲି, ତ ସେଇଟା ଦେଖନ୍ତୁ। ନ ଦେଖିଲେ ହେବନି, ଦେଖିବା ନିହାତି ଦରକାର, ନିହାତି ନିହାତି ଦରକାର ଦେଖିବା। ଟିକେ ୱେଟ୍ କର, ଆଉ ଟିକେ ଟିକେ ଏତିକି ଟିକେ ୱେଟ୍ କର, ଦେଖିବ। ଆଉ ଟିକେ ଟିକେ ହଉନି, ଅପେକ୍ଷା କରି ହଉନି। ହଉ, ତ ଦେଖନ୍ତୁ। ଆଉ ହା ହା, ଏ ମହାଶୟ ଜଣଙ୍କ ପାଇଁ ମୁଁ ଭିଡ଼ିଓ କିଛି ବି ସୁଟ୍ କରିପାରୁନଥିଲି। କ'ଣ ହେଲା ବାବା? କ'ଣ ପାଇଁ କାଶ? ହୁଁ ବାବାରେ, କ'ଣ ପାଇଁ କାଶ ତମର? ତ ୟାରି ପାଇଁ ଭିଡ଼ିଓ ଟୋଟାଲି ମାନେ ସମୟ ହିଁ ମିଳୁନଥିଲା ଭିଡ଼ିଓ ସୁଟ୍ କରିବା ପାଇଁ। ସେଥିପାଇଁ ବହୁତ ଦିନ ଗ୍ୟାପ୍ ହେଇଗଲା, ଭିଡ଼ିଓ ବନେଇ ହେଲାନି। ତ ଅବି ଫାଇନାଲି ରେଗୁଲାର ଆସିବ ଭିଡ଼ିଓ। ଆଉ ଇଏ ହେଉଛନ୍ତି ଆମର ଇୱାନ। ୟାର ଏଇଟା ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ ଆସିବ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଲା ଫାର୍ଷ୍ଟ ଟାଇମ୍ ୟାର।
କେନ୍ ଦେଖୁଛି କ୍ୟାମେରା।
ତୁ ବି ବଡ଼ ହେଇକି ବ୍ଲଗ୍ ସୁଟ୍ କରିବୁ ଆମର, ନା କଣ? ଭିଡ଼ିଓ ସୁଟ୍ ହବ ଆମର। ବବଲୁ ଆସିଲା ବର୍ତ୍ତମାନ, ଦେଖ ସେ ତାକୁ ଦେଖିକି କେମିତି ହଉଛି। ବାବଲୁ। ମମମ ମମମ ମାମସି। ତ ବର୍ତ୍ତମାନ ଇଏ ହେଉଛି ତାର ମାମସି, ଆଉ ପଛପଟେ ଦିଦି ଶୋଇଛନ୍ତି, ସିଏ ହେଉଛନ୍ତି ତା ମମମ। ଗୋଡ଼ଟା ଫ୍ରାକ୍ଚର ହେଇଯାଇଛି, ଭାରି ଦୁଃଖରେ ଦିଦି ଶୋଇଛନ୍ତି, କାହିଁକି ନା ଗାଡ଼ି ଚଲେଇଲା ବେଳେ କୁକୁର ପଶିଗଲା, ତ ଆକ୍ସିଡେଣ୍ଟ ହେଇଗଲା। ତ ଆପଣମାନେ ଦୟାକରିକି ଗାଡ଼ି ଯେତେବେଳେ ଚଲାଉଛନ୍ତି ବାଗେଇକି ଚଲେଇବେ, ଯେତେବେଳେ କୁକୁର ପଶୁ ଧ୍ୟାନ ରଖିବେ, ନହେଲେ ବହୁତ କ୍ଷତି ହେବ।
ପୂଜା ଆଣିକି ଦିଅ, ସେ ଚେଞ୍ଜ।
କ'ଣ ଆଣିକି ଦେବି? ଚେଞ୍ଜ କିଛି ନାହିଁ ତ, ସେମ୍ ଥାଉ।
ସାଇକି ତୁ ବୋଲ ନା ଘରେ ବସଛେ।
ହଁ, ସେମ୍ ଥାଉ। ବାବା, ବାବା ରେ, ମୋ ବାବା କାଇଁ? ଇଭାନ, ବାବା କାଇଁ? ଓଏ ଓଏ ବାବାଲେ, ଏ ବୁଲବୁଲେ, ଏ ବୁଲବୁଲେ, ଏ ବୁଲବୁଲେ, କ'ଣ ହେଇଛି କହିଦେ। ଯେଉଁମାନେ ନୂଆ ଅଛ ଚ୍ୟାନେଲରେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବ, କହିଦେ। ଦୁଲଦୁଲ।
ସେ କଣ କହିବ? କଣ କହିବ?
ସେ କ'ଣ କହିବ? ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେଇମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଦୟା କରିକି। ଜୟ ହିନ୍ଦ। ବୁଲବୁଲ, ଏ ଗୁଲଗୁଲ ଗୁଲଗୁଲ, ଏ ବୁଲବୁଲ ବୁଲବୁଲ।
ତୋର ପାଏ।
ଏ ଦି ବାବା, ଗିଲି ଗିଲୁଟା ମୋ ଗେଲୁ ବାବା।
କେତେ ନେଲେ ବୋଲବো ହେଲା।
ଏ ଗେଲୁ ବାବା, ଏ ଗେଲୁ ବାବା, ଏ ଗେଲୁ ବାବା କାଇଁ ମୋର? ଏ ଦେଖ, ସାଇର ହାତ ଭାଙ୍ଗି ଯାଇଛି। ସାଇର ହାତଟା ଭାଙ୍ଗି ଯାଇଛି, ସେଇଥିରେ ବ୍ୟାଗ୍ ଧରିକି ଆଇଛି। କେତେ କଷ୍ଟ। ଦିଦିର ଆଉ ସାଇର ଯାଉଥିଲେ ଆକ୍ଟିଭାରେ, ତ କୁକୁର ପଶିଗଲା ତାଙ୍କ, ମାନେ ଆକ୍ସିଡେଣ୍ଟ ହେଇଗଲା, ଗୋଡ଼ ଫ୍ରାକ୍ଚର, ସାଇର ହାତ ଫ୍ରାକ୍ଚର ହେଇଯାଇଛି। କେତେ କଷ୍ଟ। ତ ସେଥିପାଇଁ କହୁଛି ଆପଣମାନେ, ଆଉ ଥରେ ବି କହୁଛି, ଆପଣମାନେ ଗାଡ଼ି ଚଲେଇଲା ବେଳେ ଦୁଇଟା ଧ୍ୟାନ ରଖିବେ, କାହିଁକିନା କୁକୁର କେତେବେଳେ ପଶିଯିବ କିଛି ଜଣା ପଡ଼ିବନି। କୁକୁର ହଉ, ବିଲେଇ ହଉ, ଗାଈ ହଉ, ଯିଏ ବି XYZ, ମଣିଷମାନେ ବି ଆଜିକାଲି ନ ଦେଖିକି ବି ଯାଉଛନ୍ତି, ବେଳେବେଳେ ରୋଡ଼ କ୍ରସ୍ କରିଯାଉଛନ୍ତି। ତ ଗାଡ଼ି ଚଲେଇବା ପାଇଁ ବହୁତ ଧ୍ୟାନ ରଖନ୍ତୁ। ବର୍ତ୍ତମାନ ଆରେ ନା ରେ ଭାଇ, ନା ରେ ଭାଇ। ଏ ଦୁଲଦୁଲ, ଏଇ ଆ ଖେଳିଆ ବିଜୟ ଭାଇ, ଆ ଆ ବାବା ଖେଳିବା। ଏ ଗଲୁ, ହାତକୁ ଚୁଚି ମାରେ ବ୍ୟସ୍ତ ପୁରା ସିଏ, ହାତକୁ ପୁରା ଚୁଚି ମାରେ ବ୍ୟସ୍ତ। ତ ଅବି ବର୍ତ୍ତମାନ ଆମର BGMI start ହେବ, BGMI ଖେଳ ହେବ। ଆମେ ଦୁଇ ଜଣ ଖେଳିବୁ। ଆଉ ହଁ, କହିଛି ବା। ତ ଆଉ ଗୋଟେ ଜିନିଷ ହେଲା କି ଦୋଲା ବର୍ତ୍ତମାନ ନାହିଁ, କିଛି ଦିନ ତଳେ ଗୋଟେ ନୂଆ ଫୋନ୍ କିଣିଛି। ସେଇଥିରେ ହିଁ ସେ ଖେଳୁଛି BGMI ଖେଳିବ। ତା ନୂଆ ଫୋନ୍ଟା ଦେଖାଉଛି, ଦେଖା। ଏଇ ଗୋଟା ହେଉଛି ତା ନୂଆ ଫୋନ୍ ୱାନ୍ ପ୍ଲସ୍। ଆଉ ଏଇଟା ବି ତା ସାଙ୍ଗରେ କିଣା ହେଇଛି ତାର। ଏଇଟା ଖୁସି ବହୁତ ନା? ଇସ୍, ସେଥିରେ ସେ BGMI start କରୁଛି। ଇଏ ବାବୁ ବର୍ତ୍ତମାନ ଦେଖ, ଏ ତମେ ବୁଝିଲ, ସେ ତ ଚୁଚୁମି, ତମେ କାହିଁ ତା ପାଟିରୁ ବାହାର କରୁଛ ଯେ? ହଁ, ପାଟି କର।
କାନ୍ଦିବ ସେ।
ବାବା, ପାଟି କରିଦେ। ମୁଁ ତ ହଁ, ଓ ମାଲୋ ଆ।
ସେଇଟା ଅଛି।
କଣ ହେଲା?
ଏଇଟା।
କଣ ହେଲା? କାଇଁ କାନ୍ଦ? ହାତ ପାଉନୁ, ଖସି ଯାଉଛି ହାତ। ମମ୍ମମ ହାତ ବାହାର କରିଦଉଛନ୍ତି।
ଆରେ, ଏଇଟା ବି ଅଛି।
ମମ୍ମମକୁ ଆଜି ଖାଇବାକୁ ଦବାନି ହେଲା ବାବା, ମମ୍ମମକୁ ଖାଇବାକୁ ଦବାନି। ମୁଁ ହଁ, ଖାଇବାକୁ ଦିଆହବନି। ଆଁ ଓ, ତ ସିଏ ଏମିତି ତାର ଶୋଇବା ଟାଇମ୍ ହେଇଗଲାଣି। ସେ ଖାଇସାରି ଶୋଇବା ଟାଇମ୍ ହେଇଗଲାଣି, ସେ ଶୋଇବ, ସେଥିପାଇଁ କାନ୍ଦୁଛି। ତ ସେ ଶୋଇବ, ମୁଁ ଯାଇ ଟିକେ ଖେଳିଦିଏ। ଆଉ ଯାହା ବି ହଉ, ଟିକେ ଖରା ଆସିଛି। କ'ଣ କରୁଛ ଛାତ ଉପରେ? ଆଜି ଯାଉ ଏତେ ଦିନ ପରେ ଖରା ଆସିଛି। ବବଲୁ ପୁଅର ଆମର ଲୁଗା ଶୁଖଉଛି। ତ ମୋ ପୁଅକୁ ଦେଖିଲେ, ପୁଅ ଯାଉ ଭଗବାନ। କିନ୍ତୁ ଗୋଟେ ଜିନିଷ ଭାଇ ଶିଖିଲି ଲାଇଫରେ, ଭଗବାନ ଅଛନ୍ତି ଆଉ ଭଗବାନ ନିହାତି ଭାବରେ ମୋ ଡାକ ଶୁଣିଲେ ଆଉ ମୋତେ ଫାଇନାଲି ଆମ ଦୁଇ ଜଣଙ୍କୁ ବାପା ମା କଲେ। ବହୁତ ବର୍ଷ ପରେ, 8 ବର୍ଷର ତପସ୍ୟା ଭାଇ। ବହୁତ ଲୋକଙ୍କର 11-12 ବର୍ଷ, ଆମର ତ 8 ବର୍ଷ, ଲୋକଙ୍କର 11-12 ବର୍ଷ ପରେ ହେଉଛି ପିଲା, ତାଙ୍କୁ କେତେ କଷ୍ଟ ହେଉଥିବ। ସେଥିରେ କିଛି ଲୋକ କିଛି କଥା ବି କୁହନ୍ତି, ଆଉ ସବୁ କଥାକୁ ସହିକି ଭଗବାନଙ୍କୁ ଡାକିଥିଲୁ। ଫାଇନାଲି ଭଗବାନ ଆମ କଥା ଶୁଣିଥିଲେ ଆଉ ଆମ ଦୁଇ ଜଣଙ୍କୁ ବାପା ମା କଲେ। ୟାଠୁ ଖୁସି ଖବର ଆଉ କ'ଣ? ତ ଅବି ଡେଲି ମାନେ ଯେଉଁ ସଣ୍ଡେରେ ଯେଉଁ ବ୍ଲଗ୍ ଆସିବ, ସେଥିରେ ପୁଅ ଆସିବ। ଆଉ ଗୋଟେ କଥା ଯେଉଁ କହୁଥିଲି କ'ଣ ନା, ଯେଉଁଟା ଆସୁ ପିହୁ ବ୍ଲଗ୍ ଅଛି, ଆମର ଚ୍ୟାନେଲ୍ ନା ଆସୁ ପିହୁ ବ୍ଲଗ୍ ଅଛି। ଯଦି ଆପଣମାନେ ବହୁତ ଭଲ ପାଇବା ଦେଲେ ଆଉ ବହୁତ ସାରା କମେଣ୍ଟ ଯଦି କରିବେ କି ନାଇଁ ପୁଅର ନାଁ ଆଡ଼୍ କରନ୍ତୁ ତା ଦିହରେ, ତାହେଲେ ଆମେ ପୁଅର ନାଁ ଆଡ଼୍ କରିବୁ ଚ୍ୟାନେଲରେ। ସେଇଟା କମେଣ୍ଟରେ ଜଣେଇବେ। ଯେତେ ଅଧିକ କମେଣ୍ଟ ଆସିବ କି ହଁ ଭାଇ ପୁଅ ନାଁ ଆଡ଼୍ କର, ତାହେଲେ ମୁଁ ପୁଅ ନାଁ ଆଡ଼୍ କରିଦେବି। ତ ଦେଖୁଥାନ୍ତୁ ଭିଡ଼ିଓ। ଅବି ଯିବା ଖାଇବା, ଅଣ୍ଡା ତରକାରୀ ଭାତ ତ ହେଇଛି, ଖାଇବା। ଖାଇସାରିଲା ପରେ କୁଆଡ଼େ କୁଆଡ଼େ ଯିବା କି କ'ଣ କରିବା ଦେଖିବେ। ଆଉ ତ ଅବି ଆସିକି ଜଷ୍ଟ ପହଞ୍ଚିଲୁ ଖାଇବା ପାଇଁ।
ଦୁଟଳକୁ ଦେଲେ ତାଟା।
ମୋର ଜଷ୍ଟ ଖାଇକି ଆସିଲି ଉପରକୁ। ଚାର୍ଜ ବସେଇଦେବା, ଫୋନ୍ରେ ଚାର୍ଜ ନାହିଁ। ଆଉ ଗୋଟେ ଜିନିଷ ଦେଖାଉଛି, ଏ ଦନ୍ଦୁ ଜ୍ୟାକି, ଜ୍ୟାକି କେତେ ବଡ଼ ହେଇଗଲାଣି ଦେଖନ୍ତୁ। ଜ୍ୟାକି, ଏ ଦନ୍ଦୁ, ଜ୍ୟାକି, କ'ଣ ହେଇଛି, କ'ଣ ହେଇଛି ବାବୁ? ଇରେ ବାବାରେ, ଇରେ ବାବାରେ, ବାପ ପୁଅ ଦୁଇଟା ବସିଛନ୍ତି ସେ ଘରକୁ ଯିବେ ବୋଲି। ଖୋଲ କବାଟ, ଖୋଲ, ଖୋଲ କବାଟ ଦିଟା ଖୋଲ। ଯା, ଖୋଲ କବାଟ, ଖୋଲ ଯା, କବାଟ ଖୋଲ, କବାଟ ଖୋଲ, ଖୋଲ, ଖୋଲ କବାଟ, ଖୋଲ, ଖୋଲ କବାଟ, ଖୋଲ ଯା, କବାଟ ଖୋଲ, ଖୋଲ ଯା, କବାଟ ଖୋଲ ଯା, କବାଟ ଖୋଲ, ଖୋଲ କବାଟ ଯା, ଖୋଲ କବାଟ, ଖୋଲ, ଖୋଲ, ଜଲ୍ଦି ଖୋଲ ଯା, ଖୋଲ କବାଟ ଖୋଲ। ଚାର୍ଜରଟା ଗଳି ପଇଲା, ପିନ୍ରୁ ବାହାରିକି ଗଳି ପଇଲା। ତ ଶୋଇ ଉଠିକି ଅବି ଆସିଛି ଏପଟ ଘରେ।
ଭାଇ, ବର୍ଷା କେଉଁ ରେଟ୍ରେ ଉଠେଇଥିଲା, ଅନ୍ଧାର କରିକି ଆଇଥିଲା, ହେଉଛି ବର୍ଷା। ମୁଁ ଦେଖାଉଛି ମାନେ କେଉଁ ରେଟ୍ରେ ବର୍ଷା ହେଉଛି ବହୁତ ଜୋର। ଇନ୍ଦ୍ର ଆଜି, ଇନ୍ଦ୍ର ଦେବତା ଆଜି ପୁରା ଖୁସି ହେଇଗଲେ, ଖୁସି ହେଇଛନ୍ତି। ଦେଖନ୍ତୁ ବର୍ଷା, ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଇନ୍ଦ୍ର ଦେବତା ପୁରା ଖୁସି ହେଇଯାଇଛନ୍ତି। ମୁଁ ଆସି ତ ଯାଇଛି ଏପଟ ଘରୁ, ବାକି ଯିବି କେମିତି ସେପଟକୁ ଭାବୁଛି, କାହିଁକିନା ରେନିକୋଟ୍ ମୋର ସେପଟେ ଅଛି, ମୁଁ କେମିତି ଯିବି ଦେଖିବା, ବର୍ଷା ଛାଡ଼ୁ ଯିବା। ଆଉ ଆସିଗଲି ବାହାରିବା ପାଇଁ ସେପଟ ଘରକୁ ଯିବାକୁ। ଦେଖନ୍ତୁ କେମିତିଆ ପାଣି, କେତେ କେତେ ଜୋର ବର୍ଷା ହେଉଛି, ପାଣି ଚାଲିଛି। ମୋ ଗାଡ଼ି ଅଧା ବୁଡ଼ିଲାଣି। କ'ଣ କରୁଛି ସେ?
ନନ୍ଦୁ ବନ୍ଧୁ ହେଇଛି ନନ୍ଦୁ।
ଏଇ ଆଦି ବାବା, ଆଦି ବାବା, ଆଦି ବାବା, ସେ ସିଆଡ଼େ ଅନେଇଛି ଆଉ।
ବନ୍ଧୁ। ଦେଖ ଦେଖ, ସେପଟେ ଦେଖ।
ଆଦି, ଆମ ବାବା କାହିଁକି ରେ? ଜଷ୍ଟ ଆସିକି ଏପଟେ ପହଞ୍ଚିଲି ଭାଇ, ବର୍ଷା ଏମିତି ଯେ ମୁଣ୍ଡ ଖରାପ। ସାର୍ଟ ଫାର୍ଟ ସବୁ ଚେଞ୍ଜ କରିଦେଲି ଏପଟେ ଆସିକି।
You know.
ତ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ।